କୋଣାର୍କ ରାମଚଣ୍ଡୀରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଘରୁ ଟେକି ନେଇ ଦୁଷ୍କର୍ମ ମାମଲାର ରାୟ ପ୍ରକାଶ ପାଇଛି। ଦୋଷୀ ଆଲୋକ ନାୟକକୁ 10 ବର୍ଷ କାରାଦଣ୍ଡ ସହ 10,000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି ନିମାପଡ଼ା ସବ୍ ଜଜ୍ କୋର୍ଟ। ଜୋରିମାନା ଅନାଦାୟ କଲେ ଦୋଷୀ 6 ମାସ ଅଧିକ କାରାଦଣ୍ଡ ଭୋଗିବେ। 2015 ମସିହା ଜୁନ୍ 14 ତାରିଖ ମଧ୍ୟରାତ୍ରରେ ପୀଡ଼ିତାଙ୍କୁ ଘରୁ ଟେକି ନେଇ ପାଖରେ ଥିବା ଏକ ମନ୍ଦିର ଭିତରେ ନେଇ ଦୁଷ୍କର୍ମ କରିଥିଲା ଆଲୋକ।
ମାନ୍ୟବର ଆସିଷ୍ଟାଣ୍ଟ ସେସନ୍ ଜଜ୍ ନିମାପଡ଼ା ଗୋଟେ ସେନ୍ସିଟିଭ୍ କେସ୍ରେ ଜଜମେଣ୍ଟ ଦେଇଛନ୍ତି। କେସ୍ଟି ରାମଚଣ୍ଡୀ ଥାନା ଅଣ୍ଡରରେ କାହ୍ନପୁର ଗାଁରେ ଘଟିଥିଲା ଗତ 14 ଜୁନ୍ 2015 ମସିହାରେ ଏବଂ ସମସ୍ତ ସାକ୍ଷୀ ପ୍ରମାଣ ଏଇଥିରେ 19 ଜଣଙ୍କୁ ସାକ୍ଷୀ ପ୍ରମାଣ କରାଯାଇଥିଲା। ସାକ୍ଷୀ ପ୍ରମାଣ ପରେ କୋର୍ଟ ଫିଲ୍ କଲେ ଯେ ତା ଦୋଷଟି ହେଉଛି କ'ଣ ନା, ସେ ଗୋଟେ ମୂକ ବଧିର ଝିଅକୁ ତା ଘର କବାଟ ଭାଙ୍ଗି ତ୍ରିନାଥ ମନ୍ଦିର ଭିତରେ ରେପ୍ କରିଥିଲା ଏବଂ ତା ରେପ୍ ବଳରେ ସିଏ ଝିଅ ଭିକ୍ଟିମ୍ଟି ଗୋଟେ କନ୍ୟା ସନ୍ତାନ ଜନ୍ମ ଦେଇଛି ଏବଂ ସେ କନ୍ୟା ସନ୍ତାନର ବାୟୋଲୋଜିକାଲ ଫାଦର ବୋଲି ଆକ୍ୟୁଜ୍ ଏଷ୍ଟାବ୍ଲିଶ ହେଇଛି। ତାର ସମସ୍ତ ବାୟୋଲୋଜିକାଲ ସାମ୍ପଲ୍ ଟେଷ୍ଟ ହେଇଛି ଏବଂ he has been establish he is the main accused person and he is the biological father of the said unfortunate daughter. ସେ ଯେଉଁ ହତଭାଗିନୀ ଝିଅର ଇଏ ବାପା ବୋଲି ପ୍ରମାଣିତ ହେଲା ଏବଂ ସାକ୍ଷ୍ୟ ପ୍ରମାଣ ସମସ୍ତ DNA report ସବୁ ଟେଷ୍ଟ ପରେ ସିଏ ଦୋଷୀ ସାବ୍ୟସ୍ତ ହେଲା ଏବଂ ତାକୁ ଦଣ୍ଡବିଧାନ କରାଯାଇଛି। ତାକୁ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଜୋରିମାନା।
ରାଜ୍ୟରେ ନୂଆ ମୋଟର ଯାନ ଆଇନ କୋହଳ ହେବା ନେଇ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ମାନବାଧିକାର କମିଶନ। 3 ମାସ ମଧ୍ୟରେ ଦୁର୍ଘଟଣା ହେଲେ କିଏ ଦାୟୀ ରହିବେ ବୋଲି ପ୍ରଶ୍ନ ଉଠାଇଛନ୍ତି ଓଏଚ୍ଆରସି। ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ନେଇ ରିପୋର୍ଟ ମାଗିଛନ୍ତି ଓଏଚ୍ଆରସି। ଏନେଇ ଟ୍ରାଫିକ୍ ଡିସିପି, ଭୁବନେଶ୍ୱର ଓ କଟକ ଆରଟିଓଙ୍କୁ ରିପୋର୍ଟ ତଲବ କରାଯାଇଛି।